ଯେଉଁ ଆମକୁ ସାର୍ ନିଯୁକ୍ତି ପ୍ରଦାନ କଲେ, ଆମେ ସେଥିପାଇଁ ସାର୍ମାନଙ୍କ ପାଖରେ ଚିରଋଣୀ। ନବୀନ ସରକାର ଜିନ୍ଦାବାଦ।
ଆପଣ ମାଲକାନଗିରି ଜିଲ୍ଲାରେ, ଆପଣ ହିଁ ଆପଣଙ୍କ ଜିଲ୍ଲାରେ ହିଁ ଶିକ୍ଷକତା କରିବେ?
ନା ସାର୍, ମୁଁ କଳାହାଣ୍ଡିରୁ ଆସିଛି, ମାଲକାନଗିରି ଜିଲ୍ଲା।
ନିଜେ ଚଏସ୍ ଲକିଂ କରିକିରି ଆସିଛନ୍ତି?
ହଁ ସାର୍।
ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଆପଣ ଚାକିରି ପାଇଛନ୍ତି?
ହଁ ସାର୍। ହଁ ସାର୍, ମୁଁ ପାର ପର୍ଯ୍ୟନ୍ତ ମୁଁ ଛାତ୍ରମାନଙ୍କୁ ଆଗକୁ ନେବାକୁ ଚାହୁଁଛି ଆଉ ଉତ୍ତମ ଶିକ୍ଷା ଦେବା ପାଇଁ ଚାହୁଁଛି।
କେଉଁ ଶିକ୍ଷକ ଆପଣ ପାଇଁ?
ମୁଁ ହିନ୍ଦୀ ଶିକ୍ଷକରେ ନିଯୁକ୍ତି ପାଇଛି ସାର୍।
ନା, ଆଗେ ଅଲଗା ଥିଲା ସ୍କୁଲ, ଏବେ 5T ଯୋଗୁଁ ସ୍କୁଲ ରୂପାନ୍ତରୀକରଣ ହେଇସାରିଛି। ସେଇଥିପାଇଁ ଆମେ ବହୁତ ସାରା ମଡ଼ିଫିକେସନ୍ ଦେଖିବାକୁ ପାଉଛେ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲରେ ବି ନଥାଇପାରେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଏବେ ବହୁତ ଚେଞ୍ଜ ହେଲାଣି, ଆଉ ଯେହେତୁ ଆମେ ବହୁତ ୟଙ୍ଗ ଆଉ ବହୁତ ଏନର୍ଜେଟିକ୍ ଟିଚର୍ସ ଗୁଡ଼ାକ ପାଇଛନ୍ତି, ତ we can Hope that ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ସ୍କୁଲର ମାନେ ଯେଉଁ ଧାରଣାଟା ଅଛି, ସେଟା ନିଶ୍ଚିନ୍ତ ଭାବରେ ଚେଞ୍ଜ ହେଇଯାଇପାରିବ।
ଏବଂ ସେଥିରେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍?
ହଁ, ଆମର କଣ୍ଟ୍ରିବ୍ୟୁସନ୍ ରହିବ। ଆମେ ଟିଚିଂକୁ ଆଜ୍ ଏ ପ୍ରଫେସନ୍ ନେଇନୁ, ଆଜ୍ ଏ ପ୍ୟାସନ୍ ନେଇଛୁ। ଆଣ୍ଡ ଆଜ୍ ଏ ପ୍ୟାସନ୍ ଯିଏ ଟିଚରସିପ୍ କରିବ, ସେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଟିଚର ହେଇପାରିବ।
ସାର୍, ମୁଁ ଯେତିକି ନିଜ ଯେତିକି ପଢ଼ିଛି ସାର୍, ସେତିକି ମୁଁ ଚେଷ୍ଟା କରିବି ଯେ ମୁଁ ପିଲାଙ୍କୁ ସେତିକି ଶିକ୍ଷା ଦେଇପାରିବି ଆଉ ସେ ବହୁତ ଆଗକୁ ଯେମିତି ଯାଇପାରିବେ।
ମୁଁ ତ ମୋର ପ୍ରକାର ଚେଷ୍ଟା ଲଗେଇବି। ମୋର ଯେଉଁଠି ବି ଭୁଲ ରହିବ ବି, ସେଥିରେ ବି ପିଲାମାନେ ବି ମୋତେ ଯଦି ସହଯୋଗ କରିବେ, ମୁଁ ବି ସେଥିରେ ସେ ଭୁଲଟାକୁ ସୁଧାରିବାକୁ ବି ଚେଷ୍ଟା କରିବି। କିନ୍ତୁ ଯେହେତୁ ମୋତେ ଏପରି ସୁଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ, ସେଥିପାଇଁ ମୁଁ ବହୁତ ଧନ୍ୟ ନିଜକୁ ମନେ କରୁଛି। ଆଉ ମୁଁ ସବୁ ପ୍ରକାର ଚେଷ୍ଟା କରିକିରି ଆସନ୍ତାକାଲିର ଭବିଷ୍ୟତର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ବହୁ ପ୍ରକାର ଚେଷ୍ଟା କରିବି।
ଯେଉଁ ନବୀନ ସରକାର ଯେଉଁଟା ଆମର ନାରା ଦେଇଥିଲେ କି ସମଗ୍ର ଶିକ୍ଷା, ଆଉ ସେଥିରେ ବି ଆମେ ବହୁତ ଅନୁପ୍ରାଣିତ ହେଇଛୁ। ଆଉ ଆମେ ସମ୍ପୂର୍ଣ୍ଣ ଭାବରେ ଡେଡିକେଟେଡ଼ ହେଇ ଆମେ ଛାତ୍ରମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ଇଏ ସମଗ୍ର ଓଡ଼ିଶା ହେଉ, ସମଗ୍ର ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟରତ ରହିବୁ।
ଏତେ ଦିନର ଅପେକ୍ଷା ପରେ ଫାଇନାଲି ଏଇ ଦିନଟା ଆସିଲା, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଲା। ଏଇଟା ତ ସ୍ୱପ୍ନ ଲାଗୁଥିଲା, ବଟ୍ ଫାଇନାଲି ଏଇଟା ହେଲା, ଖୁସି ଲାଗୁଛି। ଆଉ ଆମେ ସାରା ଜୀବନ ଆମ ଏଇ ଟିଚର ସମାଜ, ଏଇ ଛାତ୍ରମାନଙ୍କୁ ସେବା କରିବା ପାଇଁ ଆମେ ନିଜକୁ ଅର୍ପଣ କରୁଛୁ। ପେସେନ୍ସଲେସ୍ କେବେ ବି ହେବେନି କି ପେସେନ୍ସ ରଖିକି, ଏବେ ନ୍ୟୁ ରିକ୍ରୁଟମେଣ୍ଟ ଆଗକୁ ଆସୁଛି, ତ ପେସେନ୍ସ ରଖିକି ପଢ଼ିବେ। ସବୁ ରିକ୍ରୁଟମେଣ୍ଟ ଭେକେନ୍ସି ବହୁତ ଅଛି, ବହୁତ ବାହାରିବ। ବହୁତ ପଢ଼ାପଢ଼ି କରିକି ଭଲସେ ଏକ୍ଜାମ୍ ପ୍ରିପେୟାର ହେବେ, ସବୁ କିଛି ହେଇପାରିବ।
ଆଜି ଯେଉଁ ଏତେ ମାନେ ଅସୁବିଧା ଭିତରେ ଯାହା ହଉ ଆମର ଚିଫ୍ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର ସମସ୍ତେ ମିଶିକି ଯେଉଁ ଇଏ କଲେ, ଆମେ ମଧ୍ୟ ପେସେନ୍ସ ସହିତ ଯେଉଁ ଇଏ କଲୁ ଆଜି ଏହି ଓରିଏଣ୍ଟେସନ୍ ପ୍ରୋଗ୍ରାମରେ। ତାପରେ ଆଜି ଆମ ଯେ ଇଏ ପାଇ ସମସ୍ତେ ଯେଉଁ ଚାକିରି ପାଇଛି, ସେଥିରେ ସମସ୍ତେ ଖୁସି। ଆଉ ଆମେ ଗୋଟେ ଶିକ୍ଷକତା ହିସାବରେ ସଦା ସର୍ବଦା ଆମେ ତତ୍ପର ରହିବା, କେମିତି ନୂଆ ପିଢ଼ିକୁ ଆମେ ଭଲ ଶିକ୍ଷା ଦେବା। କାହିଁକି ମୁଁ ମାନେ ମୋର ଶିକ୍ଷା ଅବସ୍ଥାରେ, ମାନେ ଛାତ୍ରବେଳରେ ମୁଁ ପଢ଼ିଛି, "If ever I am a teacher, it will be more learn than to teach." କାହିଁକି ମୋ ପିଲାଙ୍କୁ ପଢ଼ାଇବି କମ୍, ଶିକ୍ଷା ବି ବେଶୀ। କାହିଁକି ଶିକ୍ଷା ଗୋଟେ ଏମିତି ଜିନିଷ ଯେଉଁଟାକି ଖାଲି ବହି ପୁସ୍ତକରେ ନାହିଁ କିମ୍ବା କୌଣସି ଗୋଟେ ସ୍କୁଲ ଭିତରେ ନାହିଁ। ଶିକ୍ଷା ଗୋଟେ ବ୍ୟାପକ ଶବ୍ଦ, ଠିକ୍ ଅଛି। ସେଥିପାଇଁ ଆମେ ସଦା ସର୍ବଦା ତତ୍ପର ରହିବୁ ଏବଂ ପ୍ରୟାସ କରିବୁ ଯେ ମାନେ ପିଲାମାନଙ୍କୁ ଗୋଟେ ଭଲ ଶିକ୍ଷା ଦେବା ପାଇଁ।